ଆମେ ଆସିକି ହିଡିମ୍ବା ଦେବୀ ଟେମ୍ପଲ ପାଖରେ ପହଞ୍ଚି ଗଲୁଣି। ଆମେ ଏଡ଼େ ଜୋରରେ ବର୍ଷା ହଉଛି, ଆମେ ଆଉ ଚାଲିକି ଗଲୁନି, ଅଟୋରେ ପଳେଇଲୁ। ଆସିଲା
ମନାଲିକୁ ଆସିକି ଆଉ ଟ୍ରାଡିସନାଲ ଡ୍ରେସ୍ ନ ପିନ୍ଧିଲେ କୋଉ ଭଲ ଲାଗିବ?
Hi friends, welcome to our another vlog. ଆମ ଟ୍ରିପ୍ର ଏଇଟା ସେକେଣ୍ଡ ବ୍ଲଗ୍। ସେ କାଲି ଲାଷ୍ଟ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ବସ୍ରେ ବସିକି। ତ ଡିନର୍ କଲାବେଳେ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ଥିଲି ଆଉ ଟିକେ ପ୍ରୋବ୍ଲେମ୍ ହେଇଥିଲା କ'ଣ, କୃଷକ ଆନ୍ଦୋଳନ ପାଇଁ ରାସ୍ତା ଜାମ୍ ଥିଲା। ଆମେ ବହୁତ ବାଟ ଟ୍ରାଭେଲ୍ କରିକି ଏକ୍ସଟ୍ରା ଆସିଲୁ। ତ ଆଜି ହେଉଛି ଆମର ଡେ 2। ଡେ 2ରେ ଏବେ ଆମେ ଆକ୍ଚୁଆଲି ଯାଉଛୁ ମନାଲି। ମନାଲିରେ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ଏଠୁ ମନାଲି ଆହୁରି 130-40 କିଲୋମିଟର୍ସ ଅଛି। ଆକ୍ଚୁଆଲି କ'ଣ ନା ପାନିପତ ପାଖରେ ହେଇଯାଇଥିଲା ଟିକେ, ମାନେ ରୋଡ଼କୁ ଷ୍ଟ୍ରାଇକ୍ ପାଇଁ ରୋଡ଼ ବନ୍ଦ କରିଥିଲେ। ତ ସିଏ ଆମକୁ ବହୁତ, ଆମେ ନୁହେଁ, ସବୁ ବସ୍ ବାଲା ବହୁତ ସାରା ଭିତର ବାଟେ ବୁଲେଇକି ଆଣିଛନ୍ତି। ତ ଆମର ବି ସେଇଆ ହେଲା, ସେଥିପାଇଁ ଆମର ଆଜି ପହଞ୍ଚିବୁ ଏଠି ଲେଟ୍ ହେଇଗଲା। ତ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ବାଟରେ ରହିଥିଲୁ ଖାଇବା ବ୍ରେକଫାଷ୍ଟ କରିବା ପାଇଁ। ଏବେ 6:30 ଟାଇମ୍ ହେଇଛି। ଖାଇସାରିଲା ପରେ ଆମେ ଆହୁରି 2-3 ଘଣ୍ଟା ଟ୍ରାଭେଲ୍ କଲା ପରେ ଯାଇକିନା ମନାଲିରେ ପହଞ୍ଚିବୁ। ଆମେ ରହିଥିଲୁ ଖାଇବା ପାଇଁ। ଏଇଟା ହେଉଛି ସେ ଜାଗା, କେଉଁ ଜାଗା ମୁଁ ଜାଣିନି, ବାକି ଆମେ ଖାଇବା ପାଇଁ ରହିଥିଲୁ। ଟିକେ ଖାଇଦେଲୁ, ଖାଇକି ଚା ଫା ପିଇ ଟିକେ ଫ୍ରେଶ୍ ହେଇ ଆମେ ଏଇନା ପୁଣି ବାହାରିବୁ। ଆଉ ଏଠି ଖାଲି ପାହାଡ଼ ପର୍ବତ, ପାହାଡ଼ ଭିତରେ ଘର, ଏହା ସବୁ ଦେଖାଯାଉଛି। ଆଉ ତ ଆମେ ପହଞ୍ଚି ଯାଉ, ମୁଁ ଆପଣଙ୍କୁ ପୁଣି ଦେଖାଉଛି ବାକି ଜିନିଷ ସବୁ। ଏଇଗୁଡ଼ାକ ହେଉଛି ଭ୍ୟୁ। ଏଇଟା ହେଉଛି ଆମର ବସ୍। ଏଇ ବସ୍ରେ ଆମେ ଆସିଲୁ। ଏଇଠି ଆମେ ବ୍ରେକଫାଷ୍ଟ କରିଥିଲୁ, ଦୋସ୍ତି ଢାବା କରିକି ବାହାରିବା। ଆଉ ସୋ ଆଜି ମୁଁ ମୋ ଫାଇନାଲ୍ ଡେଷ୍ଟିନେସନ୍ ରିଭିଲ୍ କଲି ଯେ ଆମେ ମନାଲି ଆସିଛୁ। ଏବେ ଏକ୍ଜାକ୍ଟଲି ହେଇଗଲାଣି 9ଟା। ଆମେ ଏପର୍ଯ୍ୟନ୍ତ ବି ପହଞ୍ଚିନୁ, ଆମକୁ ଆହୁରି ଗୋଟେ ଘଣ୍ଟା ଲାଗିବ। ଅବସ୍ଥା ପୁରା ଖରାପ। ଆଉ କିନ୍ତୁ ଅବସ୍ଥା ଖରାପ ହେଲେ କ'ଣ ହବ, ଭ୍ୟୁ ଗୁଡ଼ା ଏତେ ସୁନ୍ଦର ଅଛି, ଦେଖିକି ପୁରା ମନ ଖୁସି ହେଇଯାଉଛି। ପୁରା ପାହାଡ଼ କେତେ ସୁନ୍ଦର ଲାଗୁଛି, ପୁରା ଜନ୍ନତ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଭ୍ୟୁ ବି ଦେଖାଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରଖିକି ରହିବୁ।
ହୁଁ ହୁଁ ଏ ବାଲ।
ଉପରେ ବସିବା, ବର୍ଷା ଭିତରେ ବସିବା।
ୱାଓ, କେତେ ସୁନ୍ଦର ଏୟାର ବାଲୁନ ରହିଛି। ଦେଖ, ସେ କର୍ଣ୍ଣରରେ ସ୍ନୋ ପାହାଡ଼ଟା ଦେଖାଯାଉଛି। ତ ଫାଇନାଲି 10ଟା ବାଜିଲା, ଆମେ ଆସିକି ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଏଠି ବି ଖରା ବହୁତ ଅଛି, ଥଣ୍ଡା ନାହିଁ ଜମା ବି, ଖରା ଅଛି। ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଏଇନା କ୍ୟାବ୍ ଧରିକି ଯିବୁ ଆମର ହୋଟେଲ ଖୋଜିବା ପାଇଁ। ଆମେ ଅନଲାଇନରେ ବୁକ୍ କରିନୁ, ଯାଇକି ଦେଖିବୁ। ସମସ୍ତେ ସଜେଷ୍ଟ କଲେ ଯାଇକି ସେଠି ଦେଖ, ଅନଲାଇନରେ ବେଟର୍ ମିଳିବ। ତ ବସ୍ ଷ୍ଟାଣ୍ଡ ହେଉଛି ଏଇଟା। ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଆମେ ଠିଆ ହେଇଛୁ ଯିବା ପାଇଁ। ଆଉ ଏମାନେ କ୍ୟାବ୍ ବୁଝୁଛନ୍ତି, ବୁଝି ସାରିଲା ପରେ ଆମେ ଯିବୁ। ଆଉ ତ ଆମେ ମନାଲି ଆସି ପହଞ୍ଚିଲା ପରେ ଏତେ ଟାୟାର୍ଡ଼ ଥିଲୁ, ରୁମ୍ରେ ଚେକ୍ ଇନ୍ କରିଦେଇକି ଫ୍ରେଶ୍ ହେଇ ପୁଣି ଏବେ ବାହାରିକି ଯାଉଛୁ ଲଞ୍ଚ ଟିକେ କରିବାକୁ। ସେମାନେ ଦୁଇ ଜଣ ସେଠି ଠିଆ ହେଇଛନ୍ତି, ଆଉ ଜଣେ ପଳେଇଲେଣି। ମୁଁ ଏଇଠି ବାହାରିକି ଠିଆ ହେଇଛି। ଏଇନା ଲଞ୍ଚ କରିକି ପାଖରେ କେଉଁଠି କ'ଣ ଥିବ ବୁଲିବାକୁ ଯିବୁ, କାହିଁକିନା ଏଇନା ଖରାବେଳ ହେଇଗଲାଣି। ତାପରେ ଦେଖିବୁ କ'ଣ କରିବୁ। ଚାଲନ୍ତୁ ଯିବା। ଚାଲ, ଆମେ ଲଞ୍ଚ କରିବା ପାଇଁ ଆସି ପହଞ୍ଚିଗଲୁ ବନ ବିହାରରେ। ସେମାନେ ଆଗେ ବି ପଳେଇଲେଣି ମୋ ଛାଡ଼ିକି। ଖାଇବା ପାଇଁ ଆସି ବସୁଛୁ, ଦେଖିବା ଯାଉ ଏଠି ଖାଇବା ଭଲ ଦଉଛି। କାଲି ରାତି ଭଳିଆ ଷ୍ଟୋରି ନ ହେଇଯାଉ ଖାଇବାର। ଦେଖିବା କ'ଣ ଦଉଛି କଣ। ଆମର ଲଞ୍ଚ ସରିଗଲା। ମ୍ୟାଡ଼ାମ କହିଲେ ପାନ ଖାଇବେ, ପାନ ଖାଇବେ ମ୍ୟାଡ଼ାମ।
କିନ୍ତୁ ଆଜି ଖାଇବାଟା ମସ୍ତ ଥିଲା ନା? ଯୋଉଠି ଖୋଜୁଥିଲେ ଖାଇବା ମିଳିଲାନି, ଗୋଟେ ବଙ୍ଗାଳୀ ଢାବା ମିଳିଲା। ଦିଅ, ଖାଇଥିବ ତ କେତେ?
ନା, ମୁଁ ଖାଇବିନି। ମୋତେ ଫାଳେ କାଟି ସେ ଖାଲି ମସଲା ବାଲା ଦିଅ, ଯୋଉ ତା ଭିତରେ ଯୋଉ ମାଲ ମସଲା ଦିଅ। ତମେ ଚୁପା ପତ୍ର ଖାଅ। ପାନ ଖାଇକି ପୁରା ମ୍ୟାଡ଼ାମ। ଆମେ ଟିକେ ଖାଇକି ଆସିକି ପାନ ଖାଉଛୁ। ଆକ୍ଚୁଆଲି ଆମେ ଯୋଉଠି ଖାଇବାକୁ ଯାଇଥିଲୁ ଗୋଟେ ଜାଗା, ସେଠି କ'ଣ ନା ଖାଇବା କିଛି ଆମ ଟାଇପ୍ର ନଥିଲା, ମାନେ ଆମକୁ ପସନ୍ଦ ହେଲା ଭଳିଆ ନଥିଲା। ଏବେ ଆମେ ଗଲୁ, ଠିଆ ହେଇକି ବୁଲୁଥିଲୁ, ଗୋଟେ ଓଡ଼ିଆ ଲୋକଟା ମିଳିଲା, ବଙ୍ଗାଳୀ ଢାବା ଗୋଟେ ନେଇଗଲା। ଛୋଟ ମୋଟ ଜାଗାଟେ ଥିଲା, ବଙ୍ଗାଳୀ ରେଷ୍ଟୁରାଣ୍ଟ ନେଇଗଲା। ଆରାମସେ ବସିକି, ମୁଁ ତ ମଙ୍ଗଳବାର ନନଭେଜ୍ ଖାଏନି, ଭେଜ୍ ଖାଇଲୁ, ସେମାନେ ନନଭେଜ୍ ଖାଇଲେ। ମାଛ ଫାଛ ପୁରା ମସ୍ତ। ଆମ ବଙ୍ଗାଳୀ ଢାବାରେ ଆମେ ଖାଇକି ପୁରା ଖୁସି ହେଇଗଲୁ। ଏଠି ଆମ ଟାଇପ୍ର ଖାଇବା କିଛି ମିଳୁନି, ଏ ମନ ଦୁଃଖ ଥିଲା, ଆଉ ଖାଇଦେଲୁ, ଟିକେ ଭଲ ଲାଗିଲା। ଆମେ ନା ମଲ୍ ରୋଡ଼ରେ ବୁଲୁଛୁ, ଯାଉ ଚାଲି ଚାଲିକା ହିଡିମ୍ବା ଦେବୀ ଆଡ଼େ। କ'ଣଟା କିଣା ହେଲା?
ଚେରି ଦେଖ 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 ଦେଖ।
ପକେଇବୁନି।
ନିଜେ ଦେଖ ଦେ।
ପଡ଼ିବନି।
ଆମେ ଆସିକି ହିଡିମ୍ବା ଦେବୀ ଟେମ୍ପଲ ପାଖରେ ପହଞ୍ଚି ଗଲୁଣି। ଆମେ ଆକ୍ଚୁଆଲି ଟ୍ରେକିଂ କରିକି ଆସିଥିଲୁ, ଧଇଁ ସଇଁ ହେଇ ଥକାରେ ଏଠି ବସିଛୁ। ଟ୍ରେକିଂ କରି କରି ଆସି ଆମର ଅବସ୍ଥା ନାହିଁ।
ଦୂର ଦୂର ପର୍ଯ୍ୟନ୍ତ ସପୁରୀ ଦେଖତେ ପାଉନି।
ଆମେ ବସିଛୁ, ସେମାନେ ଆସୁଛନ୍ତି ଆହୁରି ଚାଲି ଚାଲି, ଆମେ 2 ଜଣ ଆସିକି ବସିଛୁ। ଦେଖାଯାଉ କେତେ ଆସି ପହଞ୍ଚିବେ। ବିଚାରା ଗୁଡାକ ଚାଲି ଚାଲିକି ସିଡ଼ିରେ ଆସିକି ଏମିତି ପରିସ୍ଥିତିରେ ପଡ଼ିଛନ୍ତି, ମାନେ ଆମେ ଏପର୍ଯ୍ୟନ୍ତ ଉପରକୁ ଯାଇନୁ। ଆମେ ଯିବୁ, ତାପରେ ଫେରିବୁ।
ଟିକେ ବ୍ଲଡଟା ଦିଅ, ବ୍ଲଡଟା ଦିଅ, ବ୍ଲଡ ଟିକେ ନେଇକି ଦେବା।
ପପୁ ଭାଇ,
ନା, ବ୍ଲଡ ସିରମ ଆଜି ହବନି।
ଫାଇନାଲି ଆମେ ଆସିକି ଉପରେ ପହଞ୍ଚିଗଲୁ। ବହୁତ ଚାଲାଚାଲି କରିସାରିଲା ପରେ ଆସିକି ପହଞ୍ଚିଗଲୁ ଉପରେ। ଏତେ କଷ୍ଟ କରିସାରିଲା ପରେ ଆମେ ଆସି ହିଡିମ୍ବା ପାଖରେ ପହଞ୍ଚିଲୁ। ପୁରା ପାଖରେ ଅବଶ୍ୟ ପହଞ୍ଚିନୁ, ଆହୁରି ଦୂର ଅଛି। ଚାଲି ଚାଲି ଗଛ ଗୁଡ଼ା ପୁରା ଅଲଗା ପ୍ରକାର ଦେଖାଯାଉଛି। ସେଇ ମନ୍ଦିର ଦେଖାଗଲାଣି। ଯାଉ, ଆମେ ଧୀରେ ଧୀରେ ପହଞ୍ଚି ଯାଉ ସେଠି। ଚମରି ଗାଈ ସବୁ ଠିଆ ହେଇଛନ୍ତି। ଚମରି ଗାଈକି ରଖି ବସିବା ପାଇଁ କହୁଛନ୍ତି। ସିଏ 2 ଜଣ କୋଢ଼ିଆ ଖାଲି ଉ ଆ ହଉଛନ୍ତି। ଆମେ ଫାଇନାଲି ପହଞ୍ଚିଗଲୁ। ଫାଇନାଲି ହିଡିମ୍ବା ଦେବୀରେ ଆମେ ପହଞ୍ଚିଗଲୁ। ଆଣ୍ଡ ଥକିକି ଆଉ ଅବସ୍ଥା ନାହିଁ। ଆଉ ଏଇଟା ହଉଛି ପୁରା ଭ୍ୟୁ। ସେମାନେ ସବୁ ଯାଇ ମନ୍ଦିର ପାଖରେ ଅଛନ୍ତି, ମୁଁ ମୋର ଏଇଠି ଏକା।
ମନାଲିକୁ ଆସିକି ଆଉ ଟ୍ରାଡିସନାଲ ଡ୍ରେସ୍ ନ ପିନ୍ଧିଲେ କୋଉ ଭଲ ଲାଗିବ? ତ ତା ପାଇଁ ନୂଆ ଏକ ଟ୍ରାଡିସନାଲ ଡ୍ରେସ୍ ପିନ୍ଧା ଚାଲିଛି। ଯା, ହାଇ କହିଦେବି ଶୁଣିବୁ।
ଫଟୋ।
ଗୋଟେ ବେରି ଆଣିଥିଲୁ, ବେରି ନାଁ କ'ଣ କହିଲା ଭୁଲିଗଲୁ, କିନ୍ତୁ ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି ଏଇଟା।
ଆମେ ଟିକେ ଫଟୋ ସୁଟ୍ କରୁ କରୁ ବର୍ଷା ଏମିତି ଅଲଗା ପ୍ରକାର ହଉଛି ଏଠି। ଆମେ ଛତା ଫତା କିଛି ଆଣିନୁ, କ'ଣ କରିବୁ କିଛି ଜାଣିପାରୁନୁ, କିନ୍ତୁ ବର୍ଷା ଅଲଗା ପ୍ରକାର ହଉଛି। ଆମେ ସବୁ ଠିଆ ହେଇଛୁ, ମାନେ ଆମେ ଲିଟରାଲି ଓଦା ହେଇଗଲୁଣି, ପୁରା ମୁଣ୍ଡ ଫୁଣ୍ଡ ଓଦା ହେଇଗଲାଣି। ୟାଙ୍କ ଡ୍ରେସ୍ ଦେଖ କେମିତି ଓଦା ସବୁ। କିଏ କୁଆଡ଼େ ବିକ୍ରି ହେଇକି ବୁଲୁଛନ୍ତି ଦେଖିବା। ବର୍ଷା ଭଲ ଲାଗୁଛି, ଆମେ କେମିତି ଯିବା?
ଚାଲ, ବର୍ଷା ଚାଲିକି ଯିବା।
ବର୍ଷାରେ ଚାଲିକି ଯିବାର ମଜା କିଛି ଅଲଗା। ତ ଆମେ
ତା ବର୍ଷା ଭଳି ସେ ସବୁ ବର୍ଷାକୁ ଭଲ ପାଉଛି, ଚାଲିକି ବର୍ଷା, ବସିକି ବର୍ଷା, ଠିଆ ହେଇକି ବର୍ଷା।
ଆଉ ତମେ ଯୋଉ ଖାଲି ଖାଇଚାଲିଛ ଖାଇଚାଲିଛ ଖାଇଚାଲିଛ।
ମୁଁ ନା ବିକ୍ରମକୁ ଦୁନିଆ ଜୟ କରିବି। ଚାଲ ଘରକୁ ଯିବା। ଆମେ କୋଉ ରାସ୍ତା ଯାଉଛୁ?
ଚାଲନ୍ତୁ ଯିବା। ଏଇ ପେଣ୍ଟିଂଟା ବହୁତ ସୁନ୍ଦର ହେଇଛି ଏଠି, ବଢ଼ିଆ ସୁନ୍ଦର ପେଣ୍ଟିଂ ହେଇଛି। ସେମାନେ ତାଙ୍କର ବର୍ଷାରୁ ରଖିବା ପାଇଁ ଦୋକାନ ପାଖରେ ମିଛରେ ଠିଆ ହେଇକି ଏଠି ଚଲେଇଛନ୍ତି ଯାତ୍ରା। ବର୍ଷା ପୁରା ଅଲଗା ପ୍ରକାର ହେଇଗଲାଣି ଏଠି, ଢାଳୁଛି ବର୍ଷା।
ହଁ, ଗେଟ୍ ଡାଲ ଦो।
ଏଡ଼େ ଜୋରରେ ବର୍ଷା ହଉଛି, ଆମେ ଆଉ ଚାଲିକି ଗଲୁନି, ଅଟୋରେ ପଳେଇଲୁ। ଆସିଲା ବେଳକୁ କଷ୍ଟ କରିକି ପୁରା ଚାଲିକି ଆସିଥିଲୁ। ଏଇନା ଆଉ ଭାବିଲୁ ନା, ବର୍ଷାରେ ପୁରା ଆମେ ଓଦା ହେଇଯିବୁ, ଆଉ ସେମିତିରେ ବି କପଡ଼ା ସବୁ ଗିଲା ହେଇଯିବ, ପିନ୍ଧିକି ଆସୁଛୁ ବାହାର କରିକି। ମାନେ ଆଉ ଗୋଟେ ଗୋଟେ ଦିନ ଚଳିବ।
ମାନେ ମେନ୍ କଥା ହେଲା
ଆମେ ଆସୁଛୁ ନା, ସିଏ ମାନେ ସେପଟୁ ଆସୁଛୁ ନା, ତ ଆମେ ତ ବେଶୀ ଲଗେଜ ନେଇକି ଆସିନୁ, ହଇରାଣ ହବୁ। ସେଥିପାଇଁ ଆମେ ଅଟୋରେ ପଳଉଛୁ।
ଥଣ୍ଡା ଲାଗୁଛି କେତେ।
ଥଣ୍ଡା ବି ଲାଗିଲାଣି। ପୁରା ମୁଁ ୱାନ୍ ପିସ୍ ପିନ୍ଧିଥାନ୍ତା, ଗୋଟେ ପିଲା କହୁଥିଲା। ଆଉ ଯାଇକି ପହଞ୍ଚାଉ।
ଆରେ ସମସ୍ତେ ପିନ୍ଧିଲେ, ମୁଁ ସେଥିପାଇଁ ତୋତେ କହିଲି କି
ହଁ, ସେ ତ ଦେଖିଦେଲା ତ ଟିକେ ଲୋକଙ୍କ ଠାରୁ ଦେଖା ସେଖା ଓଡ଼ିଆ।
ବେଶୀ କଥା କହନା।
ଆଉ ବର୍ତ୍ତମାନ ନାମଟା ନେଇଥାନ୍ତା, ଏଇନା ଆରାମସେ ଯାଉଛି। ସେ ଭାବିବନି ଜିନ୍ସଟା ପିନ୍ଧି ବୋଲି ରକ୍ଷା ହଉଛି।
ଆମ ପାଣ୍ଡା ବସୁଛନ୍ତି ଟିକେ ଭିତରେ, ତାକୁ ଦେଖେଇ ଦିଅ।
ଆଉ ଜଣେ ଆଗରେ ବସୁଛନ୍ତି, ଆଉ ଜଣେ ହେଲ୍ପର ଆଗରେ ବସୁଛନ୍ତି।
ଆଟିଟ୍ୟୁଡ ପାଣ୍ଡା।
ସେ ଅଟୋ ଚଳେଇବାରେ ଭାଇନାକୁ ସାହାଯ୍ୟ କରୁଛନ୍ତି। ଚାଲ, ଆମେ ପହଞ୍ଚ ହୋଟେଲରେ। ବର୍ଷାରେ ପୁରା ଗ୍ରିନେରୀ ଗ୍ରିନେରୀ ହେଇଥିଲା ବାବା, ଏ ଗାଡି ଗୁଡା ଦେଖିଲା ଡର ଲାଗୁଛି। ପାହାଡ ଉପରୁ ଭ୍ୟୁଟା ପୁରା ଅଲଗା ପ୍ରକାର ହେଇଛି।
ନା ନା, କିନ୍ତୁ ଏଇ ରାସ୍ତାଟା ଗୋଟେ
ଅଜୀବ।
ବାଦଲ ପୁରା ପାହାଡରେ, ପାହାଡ ହେଇ ହେଇ ବର୍ଷାଟା ହଉଛି।
ଲିଚ ରାଗ ଖାଇଦେଇଛି।
ଆଉ ଶୀତ ଲାଗୁଛି ନା।
ଟିକେ ଦେଖ, ଡିପଟା କେମିତି।
ଖାଲଟା ଆମେ ଏମିତି ବୁଲି ବୁଲି ଯାଉଛୁ। ଆମେ ଆସିକି ପହଞ୍ଚି ମଲ୍ ରୋଡରେ ବୁଲୁଛୁ। କେତେ ଭିଡ ଦେଖନ୍ତୁ, ଭିଡ ମାନେ ପୁରା ଅଲଗା ପ୍ରକାର। ମୁଁ ଆଗେ ଆଗେ ପଳେଇ ଆସୁଛି, ସେମାନେ ପଛରେ ଆସୁଛନ୍ତି। ଜୋକର ବୁଲୁଛି ଏଠି। କେତେ ଭିଡ ଦେଖନ୍ତୁ। ଆମେ ସବୁ ରୁମକୁ ପଳେଇ ଆସିକି ବୁଲାବୁଲି ସାରିକି ଆରାମସେ ଶୋଇପଡିଥିଲୁ। ପୁଣି ଆମେ ଏବେ ବାହାରି ଗଲୁ। ଶୋଇଥିଲୁ ସମସ୍ତେ, ସେମିତି ଉଠି ବାହାରି ଦେଇଛୁ। ଆଉ କିଛି ସଜବାଜ କିଛି ଆମର ନାହିଁ। ଯୋଉ ଥଣ୍ଡା, ଆଜି ବର୍ଷା ହେଇଛି, ଥଣ୍ଡା ଲାଗୁଛି ମତେ, ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି।
ପାଣି ଆମେ ଜୋତା ଧୋଇ ଦେଇଛୁ।
ମୁଁ ତ ଏକର ଯୋଉ ଏମିତି କୁଙ୍କୁରି କାଙ୍କୁରି ହୁଏ, କେତେ ଥଣ୍ଡା ଲାଗୁଛି ଗୋ। ଆମେ ଦି ଜଣ ଭିକାରୀ ଭଳିଆ ଦେଖାଯାଉଛୁ। ଶୀତ ଲାଗୁଛି ଜୋରେ। କୁଆଡେ ଯିବା ଏଇନା? ଏଇଠି କଣ ଖାଇ ପିଇକି ଆସିବା ଆଉ। ଆମେ ଆସିକି ଆମର ଖାଇବା ପିଇବା ସରିଗଲା, କିଣାକିଣି ବି ବହୁତ ସାରା ସରିଗଲା। ଗୋଟେ ବଙ୍ଗାଳୀ ହୋଟେଲ ଆମେ ଦେଖିଦେଇଛୁ, ସେଇଠି ଆମର ଖାଉଛୁ, କାହିଁକିନା ଆମକୁ ତ ଏପଟେ ଖାଇବା ପୋଷେଇବନି। ସେଇଠି ଗଲାକୁ ଆମ ଭଳିଆ କୋବି ତରକାରୀ, ଅଣ୍ଡା ତରକାରୀ ସବୁ ପୁରା ଆମ ଓଡ଼ିଶା କାଲକାଟା,
ଆଲୁ ପୋସ୍ତ, ଆଲୁ ଝୁରଝୁରି ଦେଇନି, ଭୁଲି ଯାଇଛି।
ଆଲୁ ପୋସ୍ତ, ଆଲୁ ଝୁରଝୁରି ଏସବୁ ସେଠି ଅଛି ଆଭେଲେବୁଲ।
ନା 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 ନା, ବେଗୁନ ଭଜା, ବେଗୁନ ଭଜା, ଚିକେନ କଷା, ରୁଟି ଆଉ ଗୋବି ଆଲୁ ସବଜି
ଗୋବି ଆଲୁ ସବଜି ହୋଟେଲର ନାଁ ଗୋଟେ।
ସବୁ ସେଠି ସବୁ ଆଭେଲେବୁଲ ଆମ ଓଡ଼ିଆ ଖାଦ୍ୟ।
ଆଉ କଣ ଲକ୍ଷ୍ମୀ ବେଙ୍ଗୁଲି ହୋଟେଲରେ ଆମେ ପୁରା ନାଦି ଦେଇଛୁ।
ଲକ୍ଷ୍ମୀ ବେଙ୍ଗଲୀ ହୋଟେଲ। ହଁ, ଖାଇକି ସପିଂ କରିକି ଆମେ ଯାଉଛୁ ଘରୁ ହୋଟେଲକୁ।
Bye bye, good night.
ଏବେ ଯାଇକି ଶୋଇପଡ଼ିବୁ, କାହିଁକିନା ପୁଣି ଆମକୁ କାଲି ଜଲ୍ଦି ଉଠିବାର ଅଛି। ତ ମୁଁ ହୋଟେଲରେ ପହଞ୍ଚିକି ବ୍ଲଗ୍ ଏଣ୍ଡ କରୁଛି ସେଠି। ଆମେ ଆସିକି ଆମ ହୋଟେଲ ପାଖରେ ପହଞ୍ଚି ଯାଇଛୁ। ଏଇ ଭିତରେ ଆମ ରୁମ୍, ଆଉ ଏଇଟା ହେଉଛି ଆମର ଟେରେସଟା, ଆଉଟସାଇଡ୍ ଟେରେସଟା। ଏଇଟା ହେଉଛି ଆମର ବାହାରର ଭ୍ୟୁ। ମାନେ ଆମେ ଏକ୍ଜାକ୍ଟଲି ମଲ୍ ରୋଡ଼ରେ ହିଁ ରହିଛୁ, ପୁରା ରୋଡ଼ ସାଇଡ୍ ହୋଟେଲରେ। ଏଇଟା ବାହାରର ଭ୍ୟୁ। ସାମ୍ନାରେ ପାହାଡ଼ ଫାହାଡ଼ ଅଛି, ରାତି ବୋଲି ଦେଖାଉନି।
ଥଣ୍ଡା ଲାଗୁଛି, ସୁ ସା ସୁ ସା ହଉଛି।
ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଏଇଠି ସରିଗଲା। ପୁଣି ଆପଣଙ୍କ ସହିତ କାଲିରେ ଦେଖାହବ।
ମାନେ ଏଇଠି ମାନେ ଏଇଠି ସରିଗଲା ଏଇଠି।
କାଲି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ଯାଏ ଟେକ୍ କେୟାର, ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲିବେ ନାହିଁ ମୋ ଚ୍ୟାନେଲକୁ।
Take care, bye bye.